କାନପୁର ସୁଟ୍ଆଉଟ୍ର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଗିରଫ କରିଛି ପୁଲିସ, ଯାହା ବର୍ତ୍ତମାନର ବଡ଼ ଖବର ରହୁଛି। 7 ଦିନର ଛକାପଞ୍ଜା ପରେ ପୁଲିସ ବିକାଶ ଦୁବେକୁ ଗିରଫ କରିବାରେ ସହାୟକ ହୋଇଛି। ଯାହା ସୂଚନା ରହୁଛି, ଉଜ୍ଜୈନର ଏକ ମନ୍ଦିରରେ ବିକାଶ ଦୁବେ ଚାଲାଣ କାଟିବା ପରେ ବା ରସିଦ କାଟିବା ପରେ ନିଜେ ସରେଣ୍ଡର କରିଥିବା ନେଇ ଯାହା ସୂଚନା ଜାତୀୟ ଗଣମାଧ୍ୟମରୁ ସୂଚନା ମିଳୁଛି। ଏହାରି ଭିତରେ ଯେତେବେଳେ ୟୁପି କାନପୁରରେ ବିକାଶ ଦୁବେ ହତ୍ୟାକାଣ୍ଡ ଘଟାଇଥିଲା, ପୁଲିସକୁ ଓଲଟା ଏନକାଉଣ୍ଟର କରିଥିଲା, ସେହି ସମୟରେ ବିକାଶ ଦୁବେ ଫରାର ହୋଇଯାଇଥିଲା ଏବଂ ସେହି ଘଟଣାର ଠିକ୍ 7 ଦିନ ପରେ ପୁଲିସ ବିକାଶ ଦୁବେକୁ ଗିରଫ କରିବାରେ ସଫଳ ହୋଇଛି। ଉଜ୍ଜୈନରୁ ବିକାଶ ଦୁବେକୁ ଗିରଫ କରାଯାଇଛି, ଯାହା ସୂଚନା ରହୁଛି, ବର୍ତ୍ତମାନର ବଡ଼ ଖବର ରହୁଛି। ଏହା ପୂର୍ବରୁ ବିକାଶର ଦୁଇ ଜଣ ସହଯୋଗୀଙ୍କୁ ମଧ୍ୟ ପୁଲିସ ଗିରଫ କରିସାରିଥିଲା। ଏହାରି ଭିତରେ ବିକାଶ ଦୁବେକୁ ଗିରଫ କରାଯାଇଥିବା ନେଇ ସୂଚନା ଆସୁଛି ଏବଂ ପୁଲିସ ବିକାଶ ଦୁବେକୁ ଉଜ୍ଜୈନରୁ ଗିରଫ କରିଥିବା ନେଇ ସୂଚନା ରହୁଛି। ଗତ କିଛି ଦିନ ତଳେ ଯେତେବେଳେ ବିକାଶ ଦୁବେ ଓ ତାର ସହଯୋଗୀମାନେ କିଛି ଷଡ଼ଯନ୍ତ୍ର ବା ହତ୍ୟାକାଣ୍ଡ ଘଟାଇବା ପାଇଁ ବା ଅପରାଧ ଘଟାଇବା ପାଇଁ ଯୋଜନା କରୁଥିଲେ, ସେତେବେଳେ ଅତର୍କିତ ଭାବେ ପୁଲିସ ଚଢ଼ାଉ କରିଥିଲା ଏବଂ ବିକାଶ ଦୁବେକୁ ଯେତେବେଳେ ଗିରଫ କରିବା ପାଇଁ ଯୋଜନା ଚଳାଇଥିଲା, ସେତେବେଳେ ଓଲଟା ପୁଲିସ ଠାରୁ ଅସ୍ତ୍ର ଛଡ଼ାଇ ନେଇ ପୁଲିସ ଉପରକୁ ଫାୟାରିଂ କରିଥିଲେ ବିକାଶ ଦୁବେ ଓ ତାର ସହଯୋଗୀ ଏବଂ ସେଠାରୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। 7 ଦିନର ଲୁଚାଛପା ପରେ ଶେଷରେ ବିକାଶ ଦୁବେକୁ ଗିରଫ କରିଛି ପୁଲିସ। ବିକାଶ ଦୁବେ ଉଜ୍ଜୈନରେ ଥିବା ନେଇ ପୁଲିସ ପୂର୍ବରୁ ମଧ୍ୟ ସୂଚନା ପାଇଥିଲା। ଏହାପରେ ସେଠାରୁ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିଲା। ଏହାରି ଭିତରେ ଯାହା ଖବର ଆସୁଛି, ଉଜ୍ଜୈନର ଏକ ମନ୍ଦିରରେ ବିକାଶ ଦୁବେ ଯେତେବେଳେ ରସିଦ କାଟିଥିଲା, ସେତେବେଳେ ନିଜେ ସରେଣ୍ଡର କରିଛି। ତେବେ ଅଧିକ ଆଲୋଚନା କରିବା ପାଇଁ ସଞ୍ଜୀବ ବାରିକ, ପୂର୍ବତନ ପୁଲିସ ଅଧିକାରୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯେତେବେଳେ ବିକାଶ ଦୁବେକୁ ଗିରଫ କରାଯିବା ନେଇ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ନିଜେ ସରେଣ୍ଡର କରିଛି ବା ଆତ୍ମସମର୍ପଣ କରିଛି ବୋଲି ଯାହା ସୂଚନା ରହୁଛି, କ'ଣ ପ୍ରତିକ୍ରିୟା ରହିବ ସାର୍ ଆପଣଙ୍କର?
ୟାର ମାନେ ବହୁତ ଭଲ ଯେ ବର୍ତ୍ତମାନ ଏତେ ଶୀଘ୍ର ତାକୁ ଏତେ ଚାପ ହେଲା ପୋଲିସର, ସେ ସରେଣ୍ଡର କରିବା ପାଇଁ ବାଧ୍ୟ ହେଲେ। କାହିଁକି ତାର ବହୁତ ଲୋକ ଆରେଷ୍ଟ ହେଇଯାଇଥିଲେ, ଗୋଟେ ଦୁଟା ଲୋକ ନାହିଁ। ତାର ଯେ ଦାହିନା ହାତ ଥିଲା ଅମର ଦୁବେ, ସେ ଗୁଳି ବିନିମୟରେ ଜାନ ହରାଇଥିଲେ। ତାପରେ ବର୍ତ୍ତମାନ ତାର କୋ ଆକ୍ୟୁଜ ଯିଏ ତାର ବହୁତ କ୍ଲୋଜ ହଉଛନ୍ତି, ପ୍ରଭାତ, ଅଙ୍କୁର ମିଶ୍ର, ଶ୍ରବଣ, ଏସବୁ ଆରେଷ୍ଟ ହେଇଯାଇଛନ୍ତି। ଏସବୁ ଆରେଷ୍ଟ ହେଲା ପରେ ଯୋଉ ଗତିରେ ଆଜି ମାନେ ତୀବ୍ରତାରେ ପୁଲିସ ସବୁ ଜାଗା ଛାପା ମାରୁଛନ୍ତି ଆଉ ସବୁ ଅନ୍ୟ ରାଜ୍ୟର ପୁଲିସ ବି ଯେ ସହଯୋଗ କରିଛନ୍ତି, ତାପରେ ବହୁତ ପ୍ରେସର ହେଲା। ତ ସେ ଜାଣିଲେ କି ଯଦି ଆଜି ନା କାଲି ସେ କୁଆଡେ ଯାଇପାରିବ ନାହିଁ, ବର୍ତ୍ତମାନ ତାକୁ ବାହାର ଦେଶରେ ବାହାର ଯିବାର ଚାନ୍ସ ନାହିଁ, ଯେହେତୁ ତ ୟୁପି, ହରିୟାଣା, ଉଜ୍ଜୈନ ମତଲବ ଏମପିରେ ବୁଲୁଛି। ତ ସେଥିରେ ଲାଷ୍ଟରେ ଦେଖିଲା କି କୋଉ ରାସ୍ତା ନାହିଁ, ଯଦି ଏମିତି କୋଉଠି ଯାଇଥିବେ ଧରା ପଡୁଥିବ, ଏନକାଉଣ୍ଟର ହେଇଯାଇପାରେ। ସେ ଭୟଭୀତ ହେଇକରି ଆଉ ଚାପର ମାନେ ପ୍ରବଳ ଚାପର ପୁଲିସର ଯେ ବାରମ୍ବାର ଛାପା ମାରେ ଚଲୁଥିଲା, ସେ ସରେଣ୍ଡର କରିବା ପାଇଁ ବାଧ୍ୟ ହେଲେ। କିନ୍ତୁ ତା ପୂର୍ବରୁ ଯେ ଇତିହାସ ଅଛି ପୁଲିସର, ତା ସାଙ୍ଗେ ଯେ ପୁଲିସର ଯେ ସମ୍ପର୍କ ରହୁଛି, ପୁଲିସର ଯେ କାର୍ଯ୍ୟାନୁଷ୍ଠାନର ବହୁତ ସନ୍ଦେହ ଲଜ୍ଜା ହଉଛି କି ପୁଲିସ ମାନେ ହିଁ ତାଙ୍କୁ ଖବର ଦେଇଥିଲେ ରେଡ୍ ପୂର୍ବରୁ, ଆଉ ଯେ ପରିଣାମ ହେଲା କି 8 ଲୋକ ପୁଲିସ ଶହୀଦ ହେଇଛନ୍ତି, ୟାର ବହୁତ ଲଜ୍ଜା କଥା। ତ ଏ ସବୁ ଟୋଟାଲ ୟା ପରେ ଧରିଲା ପରେ ସମ୍ପୂର୍ଣ୍ଣ ଯେ ଇଏ ଅଛି, ମାନେ ସିଣ୍ଡିକେଟ ଅଛି, ଯେ ଦୁବେର ଯେ ଅଛି, ବିକାଶ ଦୁବେର, ତା ସାଙ୍ଗେ କେତେ ଲୋକ ମିଶିକି ଅଛନ୍ତି, ତା ସାରା ମାନେ କେତେ ଦୂର ଯିବ, ଏଟା ବି ଗୋଟେ ଚିନ୍ତା କଥା। କାହିଁକି politician criminalization of police ସ୍ପଷ୍ଟ ହେଇଛି ଏଇଠି ଏଇ ଯୋଉ ଘଟଣାରେ। ପୁଲିସର କ୍ରିମିନାଲାଇଜେସନ ଆଉ ପୁଲିସର ପଲିଟିସାଇଜେସନ ଆଉ କ୍ରିମିନାଲ ପଲିଟିକାଲ ଯେ ନେକ୍ସସ୍ ରହୁଛି, ସ୍ପଷ୍ଟ ହେଇଯାଉଛି। କାହିଁକି ଏତେ ମାନେ କେସ୍ ହେବା ପରେ ସେଠି 60 କେସ୍, 53ଟା କେସ୍ ମର୍ଡର କେସ୍ ଅଛି ଆଉ ସେ ବୁଲୁଛି, ଲାଇଫ ଇମ୍ପ୍ରିଜନମେଣ୍ଟ ହେଇଛି, ତଥାପି ବେଲରେ ଅଛି, ମାନେ ତାପରେ ଫଲୋ କରୁନାହାନ୍ତି ପ୍ରଶାସନ। ତ ଇଏ ସବୁ ଜିନିଷର ଟୋଟାଲ ଯେ ନେଟୱାର୍କିଂ ଅଛି, ସେଇଟା ନ ଧରିଲେ ଖାଲି ଦୁବେକୁ ଧରିକିରି ଭିତରେ ପକାଇଦବ, ଅନ୍ୟମାନେ ଯେ ସମ୍ପୃକ୍ତ ଥିବ। କାହିଁକି ଯୋଉ ସିଓ ଯେସନ ରିପୋର୍ଟ ଦେଇଥିଲା, ଏସପି ତା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା? ତାପରେ ଜଣା ପଡୁଛି କି ଏସପି ଅଫିସର ତାର ଏତେ ପ୍ରବଳ ଥିଲା ତାର ନେଟୱାର୍କିଂ ପୁଲିସରେ କି ଯେ ସିଓ ପତ୍ର ଲେଖିଲା, ସେ ପତ୍ର ଏସପି ଅଫିସ ପହଞ୍ଚି ପାରିଲା ନାହିଁ।
ତେବେ ଶ୍ରୀଯୁକ୍ତ ମାରିକ, ଦେଖନ୍ତୁ, ଯେତେବେଳେ ପୁଲିସ ବର୍ତ୍ତମାନ ସମୟରେ ବିକାଶ ଦୁବେକୁ ଗିରଫ କରିସାରିଛି, ତା ପୂର୍ବରୁ ତାର ଆଉ ଦୁଇ ଜଣ ସହଯୋଗୀଙ୍କୁ ମଧ୍ୟ ପୁଲିସ ଏନକାଉଣ୍ଟର କରିସାରିଥିଲା। ଯେତେବେଳେ ବିକାଶ ଦୁବେ ପାଖରେ ଆଉ କିଛି ଉପାୟ ନଥିଲା, ଶେଷରେ ସେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଛି। କେଉଁଠି ନା କେଉଁଠି ଆପଣ ଜାଣିଥିବେ, ଉତ୍ତରପ୍ରଦେଶରେ ସବୁବେଳେ ଅପରାଧ କାର୍ଯ୍ୟକଳାପ ବଢି ବଢି ଚାଲିଛି। ଅନେକ ସମୟରେ ଅପରାଧୀଙ୍କର ସେଠାରେ ରାଜ ଚାଲେ ବୋଲି କହିବାକୁ ଗଲେ ଚଳିବ। ଏସବୁ ଭିତରେ ଯେତେବେଳେ ବିକାଶ ଦୁବେକୁ ଗିରଫ କରାଯାଉଛି, ଅନ୍ୟ ଯେଉଁ ଅପରାଧୀ ନେଟୱାର୍କ ଅଛି ସେ ବିଷୟରେ ପୁଲିସ ଜାଣିବା ସହଜ ହେବ କେଉଁଠି ନା କେଉଁଠି ଏକ ପ୍ରକାର।
ନିଶ୍ଚୟ। ଦେଖନ୍ତୁ, ଖାଲି ଅପରାଧର ୟାର ଅପରାଧୀ ସାଙ୍ଗେ କଣ ନେଟୱାର୍କ ଅଛି, ବେଶୀ ଚିନ୍ତାର କଥା। ମାନେ ଗୋଟେ ରାଜ୍ୟ ପାଇଁ, ଗୋଟେ ଷ୍ଟେଟ ପାଇଁ, ଗୋଟେ ଦକ୍ଷ ପ୍ରଶାସନ ଲୋକ ସେବା ଦେବା ପାଇଁ କି ଏଇଠି କ୍ରିମିନାଲର ନେକ୍ସସ୍ ପୋଲିସ ସାଙ୍ଗେ ଅଛି ଆଉ ତାର ପଲିଟିସିଆନ ସାଙ୍ଗେ ଅଛି। ତାର ଗୋଟେ ସ୍ପଷ୍ଟ ଦେଖାଉଛି, ତାର ଗୋଟେ ଭିଡିଓ ଦେଖାଉଛି, ଦୁଇଟା ପଲିଟିସିଆନର ନାମ ନେଇଛନ୍ତି। ତାକୁ ଫଲୋ କରିବା କଥା, ତାକୁ କାହିଁ ଫଲୋ କରୁନାହାନ୍ତି ବର୍ତ୍ତମାନ ସୁଦ୍ଧା ବୁଝିପାରୁନାହିଁ। ସେମାନେ ମାନେ ଯେଟା ମୁଁ ଚର୍ଚ୍ଚା ଦେଖୁଥିଲି, କଣ କହୁଥିଲେ, ଇଏ ତମ ସମୟରେ ହେଲା, ଇଏ ତମ ସମୟରେ ହେଲା। ଆରେ ଏସବୁ ଦୋଷାରୋପଣ ତ ନିଶ୍ଚୟ ଏତେ 20 ସାଲରେ ସେ ଉଠି ଉଠି ଯାଉଛି, ତାର ଯିଏ ପୁରା ସାମ୍ରାଜ୍ୟ ଯିଏ ଅଛି କ୍ରାଇମର, ସେ ବଢି ବଢି ଯାଉଛି, ବିସ୍ତୃତ ହେଇଯାଉଛି। ଆଉ ପଲିଟିକାଲ ଆଉ ପୁଲିସ ସବୁ ସାଙ୍ଗେ ତାର ସମ୍ପର୍କ ରହୁଛି, ଘନିଷ୍ଠତା ରହୁଛି। ଏସବୁ ଗୋଟେ ବହୁତ କହନ୍ତୁ ଭବିଷ୍ୟ ପାଇଁ ବହୁତ ଖରାପ ସଂକେତ ଅଛି, ଯାହାକୁ ଏଇଠି ଉଜାଗର କରିବା କଥା। ଯଦି ଆଇନ ଶୃଙ୍ଖଳାକୁ ସୁଧାରିବା ଅଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ୟୁପି କୁ ଯଦି ପ୍ରକୃତ ସିନସିୟର ଅଛନ୍ତି, ତ ପୁରା ନେଟୱାର୍କ, ପଲିଟିସିଆନ ହଉ, ପୁଲିସ ବାଲା ହଉ, ବଡ ପୁଲିସ ଅଧିକାରୀ, ବରିଷ୍ଠ ପୁଲିସ ଅଧିକାରୀ ଥିବ। କାହିଁକି ଡିଏସପି ଗୋଟେ ଲିଖୁଛି ଆଉ ସେଠି ପହଞ୍ଚୁ ନାହିଁ, ତାପରେ ଆକ୍ସନ ହଉନାହିଁ, କାହିଁ ହେଲା ନାହିଁ, ଏସବୁ ଦେଖିବା କଥା। ଆଉ ପଲିଟିସିଆନ ବି ଯିଏ ଯେତେ ୟା ସାଙ୍ଗେ ସାଠଗାଁଠ ଅଛି, ସେ ବି ବାହାରିବା କଥା। ଏମାନଙ୍କୁ ଯେପର୍ଯ୍ୟନ୍ତ ନ ଆଣିଲେ ଏ ପ୍ରକାର ପରିସ୍ଥିତି ଭବିଷ୍ୟର ସବୁବେଳେ ବାରମ୍ବାର ବାହାରିବ। ଆଉ ଗୋଟେ ବଡ ଧରଣାର ଘଟଣା ହେଇଛି, ତାହେଲେ ଆଜି ବିକାଶ ଦୁବେ ଭିତରେ ଅଛି, ନହେଲେ ବାହାରେ ଭଲ ପ୍ରକାର ରହୁଥିଲା।
ତେବେ ଶ୍ରୀଯୁକ୍ତ ମାରିକ, ଦେଖନ୍ତୁ, ସବୁବେଳେ ପ୍ରଶ୍ନ ଉଠେ ଯେ ଯୋଗୀ ସରକାରଙ୍କ ରାଜରେ ଯୋଗୀ ସରକାର ରାଜ୍ୟକୁ ଅପରାଧ ମୁକ୍ତ କରିବା ପାଇଁ ସବୁବେଳେ ଅନେକ ପ୍ରକାର ପଦକ୍ଷେପ ଗ୍ରହଣ କରିଥାନ୍ତି, ଆଇନକୁ କଡ଼ାକଡ଼ି କରିଥାନ୍ତି। ଏସବୁ ଭିତରେ ସେଠାରେ କିନ୍ତୁ ଅପରାଧିକ କାର୍ଯ୍ୟକଳାପ ବଢ଼ି ବଢ଼ି ଚାଲିଛି। କେବେ ୟୁପିରେ ଅପରାଧିକ କାର୍ଯ୍ୟକଳାପ କମିବାର ବି ନାଁ ଧରୁନି। ଏସବୁ ଭିତରେ ଯେତେବେଳେ ବିକାଶ ଦୁବେକୁ ଗିରଫ କରାଯାଇ ସାରିଛି, ତା ପାଇଁ କ'ଣ ଆଇନ ବା କ'ଣ ପାଇଁ କ'ଣ ଦଣ୍ଡ ରହିବା ଆବଶ୍ୟକ, ଯେତେବେଳେ 8 ଜଣ ପୁଲିସ କର୍ମୀ ଶହୀଦ ହୋଇଛନ୍ତି?
ଦେଖନ୍ତୁ, ଗୋଟେ ତ ଏଇଟା ସିଧା ସ୍ପଷ୍ଟ, ଏଇଟା ଯେ ମର୍ଡରରେ ଆସିବ, ଗୋଟେ ସୁନିୟୋଜିତ ଭାବରେ ମର୍ଡର କରିଛନ୍ତି ଆଉ ତାକୁ ତା ସାଣ୍ଠଗାଣ୍ଠ ରେ ପୁଲିସ ବାଲା ଅଛନ୍ତି, ସ୍ପଷ୍ଟ ଅଛି। ଫୋନରେ ସେମାନେ ଖବର ଦେଇଥିଲେ, ଫୋନର ଲିଙ୍କ ଅପ୍ ପାଇଛନ୍ତି, ତାପରେ ଦୁଇଟା ପୁଲିସ ଅଫିସର ବି ଆରେଷ୍ଟ ହେଇସାରିଲେଣି। ତ ଏଇଟା ଅଛି, ଏଇ କେସରେ ଯିବ। ତା ପୂର୍ବ କେସରେ ସେ କନଭିକ୍ସନ ହେଇଛନ୍ତି, ଲାଇଫ କନଭିକ୍ସନ ହେଇଛନ୍ତି। ତାପରେ ସେ ଡିଷ୍ଟ୍ରିକ୍ଟ ପ୍ରଶାସନ, ୟୁପିରେ ଜିଲ୍ଲା ଅଧିକାରୀ ଅପିଲ ଯାଆନ୍ତି ନେକ୍ସଟ ଲେଭେଲରେ। କାହିଁ ତାକୁ ଯଦି ମର୍ଡର କେସ୍ କନଭିକ୍ସନ ହେଇଛି, ତାକୁ ବେଲ ପାଇଲା, ସେ କାହିଁ ଉପର ଆଉ କୋର୍ଟକୁ ଗଲେ ନାହିଁ? କାହିଁ ଗଲେ ନାହିଁ? ଏଇଟା ବି ଗୋଟେ ଚିନ୍ତାର କଥା, ଗୋଟେ ପ୍ରଶ୍ନ ଉଠାଉଛି ପ୍ରଶାସନ ଉପରେ, କାହିଁ ଗଲେ ନାହିଁ? ଆଉ ଏତେ ଗୁଡ଼ିକ କେସ୍ ଥିଲା, ସବୁର ଚାର୍ଜସିଟ୍ 53ଟା murder case, attempt to murder, ସବୁ ଏତେ ସଙ୍ଗୀନ, ତାକୁ ଫଲୋ କାହିଁ ହଉନଥିଲା? କାହିଁକି ନିଶ୍ଚୟ ଫଲୋ ହଉନି, ନହେଲେ କେମିତି ସେ ଆରାମରେ ବୁଲୁଛି? 53 କେସ୍ ହେଲେ ତାର କୋର୍ଟରେ ଦ୍ୱାରରେ ଫୁର୍ସତ ପାଇବନି। ମାନେ କମ ମାସେ ପରେ ଗୋଟେ ଡେଟ୍ ହେଲେ ତ 50 ଦିନ ତାର ଡେଟ୍ ପଡିବ, ପ୍ରତ୍ୟେକ ଡେଟ୍ର ମାସେ ନିଶ୍ଚୟ ପଡେ। ଏଟା ଏସବୁ ଜିନିଷ ବହୁତ ସାଂଘାତିକ କଥା ଅଛି, ବହୁତ ସଙ୍ଗୀନ କଥା ଅଛି। ୟାକୁ ଉଜାଗର କରିଲେ ନିଶ୍ଚୟ ପୋଲିସ ପ୍ରଶାସନ ବି ଲଜ୍ଜିତ ହେବ ଆଉ ପଲିଟିସିଆନ ମାନେ ବି ଲଜ୍ଜିତ ହେବ। ସେ ପୁରା ଯେ ଗୋଟେ ପ୍ରକାର ମାନେ କହନ୍ତି କଭର ଅଛି ଇଏ ସିଣ୍ଡିକେଟ ଉପରେ, ପୁଲିସ, ପଲିଟିକାଲ, ପଲିଟିସିଆନ ଆଉ କ୍ରିମିନାଲ, ଏ ତିନିର ଯେ ଲିଙ୍କ ଅପ୍ ଟ୍ରାଙ୍ଗଲ ଅଛି, ଯେ ତ୍ରିଭୁଜ ଅଛି, ତାକୁ ଉଜାଗର କରିବା କଥା, ତାପରେ ଇଏ ବେଶୀ ଗୁରୁତ୍ୱ ଦେବା କଥା। ଖାଲି ଗୋଟେ ଲୋକଟା ଅପରାଧର ଗୋଟେ ସୀମିତ ଅପରାଧକୁ ଛାଡିକି ସେଇଟା କେସ୍ ଫଲୋ କରିକି ଛାଡିଦେବା କଥା। ୟାର ପୁରା ଯେ ରୋଗଟା ହେଇଛି ପ୍ରଶାସନରେ, ଯେ ରୋଗ ପଶି ଯାଇଛି, ତାକୁ ସମସ୍ତେ ଜାଣିଛନ୍ତି କି ଏଟା ଅଛି। ସୁପ୍ରିମକୋର୍ଟ ଜାଣିଛନ୍ତି, ପଲିଟିସିଆନ ଜାଣିଛନ୍ତି। କମିଶନରେ ସୁପ୍ରିମକୋର୍ଟ ଆଦେଶ ଦେଲେ 2006ରେ କି ତୁମେ ଗୋଟେ ପୁଲିସ ଆକ୍ଟ ନୂଆ ଆଣ, ଏଇ ପ୍ରକାରର ତାର ଗୋଟେ ଡ୍ରାଫ୍ଟ ବି ଦେଇଛନ୍ତି, ଡ୍ରାଫ୍ଟକୁ ବି ସେମାନେ ମାନିଛନ୍ତି। 2006ରେ ସୁପ୍ରିମକୋର୍ଟ ଆଦେଶ ଦେଲା ପରେ 2018 ପର୍ଯ୍ୟନ୍ତ ପ୍ରାୟ ଜିଲ୍ଲାମାନେ, ରାଜ୍ୟମାନେ ଲାଗୁ କରିନାହାନ୍ତି। ବାଧ୍ୟ ହେଇକରି ସୁପ୍ରିମକୋର୍ଟ 2018 ଆଉ ଗୋଟେ ନିର୍ଦ୍ଦେଶ ଦେଲେ। ୟା ସହ ଲଜ୍ଜାଜନକ ଜିନିଷ, ଚିନ୍ତାଜନକ ଜିନିଷ କଣ କି ସୁପ୍ରିମକୋର୍ଟଙ୍କ ଆଦେଶ ବି ପଲିଟିସିଆନ ମାନେ, ଯେମାନେ ପୁଲିସ ଉପରେ ତାର ଇଏ ରହୁଛି, କଣ୍ଟ୍ରୋଲ ରହୁଛି, ଯାହା ଉପରେ ଅକ୍ତିଆର ରହୁଛି, ସେମାନେ କାହିଁ ଚାହୁଁନାହାନ୍ତି ପୁଲିସକୁ ମାନେ ଗୋଟେ କମିଶନ ରହିକରି, ପୁଲିସ କମିଶନ ଯେ କି ତାର ପୋଷ୍ଟିଂ, ତାର ଟେନ୍ୟୁର ଏସବୁ ଡିସାଇଡ କରିବ, କାହିଁ ୟାକୁ ଲାଗୁ କରୁନାହାନ୍ତି? ଏଇଟା ବି ଗୋଟେ ବହୁତ ବଡ ଚିନ୍ତା କଥା ବର୍ତ୍ତମାନ ମାନେ ଉବଲି ପଡିଲାନି।
ନିହାତି ଭାବେ ସୁଧ ମାରିକ, ଆପଣ ଯେଉଁଭଳି ଆଲୋଚନା କରୁଛନ୍ତି, ଯାହା କହୁଥିଲେ ପଲିଟିକାଲ ଲିଙ୍କ ରହୁଛି ଅପରାଧୀମାନଙ୍କର, ତ ଏସବୁକୁ ଦୂର କରିବା ପାଇଁ, ତ ଏସବୁର ଯେମିତି ପୁନରାବୃତ୍ତି ଆଗକୁ ନ ଘଟେ, ସେଥିପାଇଁ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି?
ଏ ତ ପୁଲିସ କମିଶନ ଏ ତ ବସିଥିଲା। ଦେଖି ମନ କୌଣସି ଆବଶ୍ୟକତା ତ ରିବର ପ୍ରଥମେ ଧରମବୀର କମିଶନ ଥିଲା ଯେ 78 ଟୁ 81 ପର୍ଯ୍ୟନ୍ତ ଚାଲିଲା। ତାପରେ ଗୋଟେ 98 ଆପଣ ରିବେରୋ କମିଶନ ବସିଥିଲା। ଆଉ 2004ରେ ପଦ୍ମନାଭୈୟା କମିଶନ, ପଦ୍ମନାଭ କମିଶନ, ସେ ହଉଛନ୍ତି ୟୁନିୟନ ହୋମ ସେକ୍ରେଟାରୀ। ତାର ମାନେ ମୂଳ କଣ ଥିଲା? ତାର ମୂଳ ଥିଲା କି କ୍ରିମିନାଲ ପୁଲିସ ନେକ୍ସସ୍, ମାନେ ପୁଲିସ ପଲିଟିକାଲ ନେକ୍ସସ୍ ଉପରେ କ୍ରିମିନାଲାଇଜେସନ ଅଫ ପୁଲିସ, ତାର ଏଇଟା ହିଁ ତାର ଗୁରୁତ୍ୱ ଥିଲା। ବୁଝିପାରିଲେ ଆପଣ? ବୁଝନ୍ତୁ କି ଏଇଟା ହିଁ ତାର ଇନକ୍ୱାରିର ପ୍ରଶ୍ନ ଥିଲା। ଏଇ ଜିନିଷ ଉପରେ ପ୍ରଶ୍ନ ହେବ କି କୋଉ ଜିନିଷ ପଦ୍ମନାଭ କମିଟି ଯୋଉ 2000 ହେଇଥିଲା dealt with the issue of politicization and criminalization of police and police accountability, ନା ପୁଲିସର କଣ ଦାୟିତ୍ୱ ରହିବ, ମାନେ ଏଇଟାରେ। ତାପରେ ରିପୋର୍ଟ ଏସବୁ ଆସିଲା ପରେ 2006ରେ ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କି ତମେ ଏଇ ସବୁକୁ ଲାଗୁ କର, ଗୋଟେ ଆକ୍ଟ ଏମିତି ଆଣ, ଏଇ ଗୋଟେ କମିଟି ପୁଲିସର ହିସାବରେ ଗୋଟେ ରାଜ୍ୟରେ, ସବୁ ରାଜ୍ୟରେ ଗୋଟେ କମିଟି ହେବ ଯିଏକି ପଲିଟିକାଲ କଣ୍ଟ୍ରୋଲରୁ ଟିକେ ବାହାରିବ ପୁଲିସ। ତାର ଯେ ଡିଜିପି ପୋଷ୍ଟିଂ ହଉ, ଏସପି ମାନଙ୍କର ପୋଷ୍ଟିଂ ହଉ, ତ ସେଇଟା ପଲିଟିକାଲ ଯେ ରୁଲିଂ ପାର୍ଟିର ଯେ କଣ୍ଟ୍ରୋଲ ଅଛି ତାର ବାହାର କରିବା ପାଇଁ ତାର ମୂଳ ଉଦ୍ଦେଶ୍ୟ ଏଇଟା ଥିଲା। ତ ଏଇଟାକୁ 2006ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ହେଲା ପରେ ବି 2006ରେ ନହେଲେ ତାର ଅଗେନ୍ ଆକାଉଣ୍ଟେବିଲିଟି ପୁଲିସ। ରିସେଣ୍ଟଲି 2018ରେ ସୁପ୍ରିମକୋର୍ଟ ଗୋଟେ ଡାଇରେକ୍ଟିଭ ଇସ୍ୟୁ କରିଛନ୍ତି to the government to implement the directive that the apex court had recommended. 2006ରେ ଯେ ରେକମେଣ୍ଡ କରିଥିଲା ସବୁ ରାଜ୍ୟମାନଙ୍କୁ, ସେଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ତ ଏଇଟା ଗୋଟେ ଜିନିଷ ଅଛି କି ଦେଖ, ପଲିଟିସିଆନ ମାନେ ତ ପଲିଟିକାଲ ଯେ ରାଜ୍ୟର ଯେ ପଲିଟିକାଲ ଇଏ ଅଛନ୍ତି, ଆଉ ଏଇ ସବୁ ପଲିଟିସିଆନ ଅଛନ୍ତି ଯିଏକି 2075ରେ ଯେ ସମୟ ଏମର୍ଜେନ୍ସି ହେଇଥିଲା 1975ରେ, ଏଇ ଯୋଉ ବର୍ତ୍ତମାନ ପଲିଟିସିଆନ ମାନେ ଯିଏ ବର୍ତ୍ତମାନରେ ପ୍ରଶାସନରେ ଅଛନ୍ତି, ଯେ ରାଜ୍ୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ମିନିଷ୍ଟର ଅଛନ୍ତି, ସେମାନେ ପୀଡ଼ିତ ହେଇଥିଲେ, ସେମାନେ ଭୋଗିଥିଲେ। ଆଉ ସେମାନେ ଆଜି ଯେ ସମୟ ପାୱାର ଅଛନ୍ତି, ସେମାନେ ବି ସେଟାକୁ ଭଲ ମାନେ ଠିକ କରିବା ପାଇଁ, ଆଣିବା, ସୁଧାର ଆଣିବା ପାଇଁ ପ୍ରଶାସନ, ପୁଲିସ ପ୍ରଶାସନରେ ଜମା ତତ୍ପରତା ଦେଖାଉନାହାନ୍ତି।
ପୁଲିସ ପ୍ରଶାସନ ଏ ଦିଗରେ ତତ୍ପରତା ଦେଖାଇବା ଉଚିତ ଏବଂ ଗୋଟେ ବଡ଼ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ମାରିକ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।